26 ନଭେମ୍ବର ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ SUCI ଏବଂ AIUTUC ତରଫରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରର ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଆସନ୍ତା ନଭେମ୍ବର 26 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ SUCI communist Ganjam ଜିଲ୍ଲା ସାଂଗଠନିକ କମିଟି ଏବଂ AIUTUC ତରଫରୁ ଏକ ଶୋଭାଯାତ୍ରା ଖଲିକୋଟ କଲେଜଠାରୁ ବାହାରିଥିଲା। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଅଧିକ ମାତ୍ରାରେ ଯୋଗଦେଇ ଧର୍ମଘଟକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସାରା ଦେଶରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଗାମୀ ନଭେମ୍ବର 26 ତାରିଖ ଦିନ ଡାକରା ଦିଆଯାଇଥିବା ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ନିମନ୍ତେ ଜନଗଣଙ୍କୁ ଆହ୍ୱାନ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ SUCI communist Ganjam ଜିଲ୍ଲା ସାଂଗଠନିକ କମିଟି ସମ୍ପାଦକ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇଁ ଚରଣ ସାହୁ, ଶିବପ୍ରସାଦ ରେଡ୍ଡି, ନାରାୟଣ ସାହୁ, ମଧୁସୂଦନ ଦାସ, ପପୁନ ସାହୁ, କିଷାନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ସୌମ୍ୟରାଜ ଗୌଡ଼ ଆଦି ଉପସ୍ଥିତ ଥିଲେ।
ସ୍କୁଲ କଲେଜ ବନ୍ଦ ରହିବ। ସାଧାରଣ ଧର୍ମଘଟ ସଫଳ କର। 26 ନଭେମ୍ବର ସାଧାରଣ ଧର୍ମଘଟ ସଫଳ କର। 26 ନଭେମ୍ବର ସର୍ବଭାରତୀୟ ଧର୍ମଘଟ ସଫଳ କର। 26 ନଭେମ୍ବର ସାରା ଭାରତ ଧର୍ମଘଟ ସଫଳ କର। ଦରଦାମ ବୃଦ୍ଧି ବିରୁଦ୍ଧରେ ଆସନ୍ତା 26 ନଭେମ୍ବର ସାଧାରଣ ଧର୍ମଘଟ। କମ୍ପାନୀ ଗୁଡ଼ିକର ଘରୋଇକରଣ ବନ୍ଦ କର। ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକର ଘରୋଇକରଣ ବିରୋଧରେ ସାଧାରଣ ଧର୍ମଘଟ ସଫଳ କର। କମ୍ୟୁନିଷ୍ଟ ଜିନ୍ଦାବାଦ। AIUTUC ଜିନ୍ଦାବାଦ।